ପିପିଲିରେ ବଢ଼ିଲା ରାଜନୈତିକ ଉଷ୍ମତା। ବିଶାଳ ଶୋଭାଯାତ୍ରାରେ ପାର୍ଟି ଅଫିସରୁ ବାହାରିଲେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିବେ ନାମାଙ୍କନ ପତ୍ର। ସେପଟେ କଂଗ୍ରେସ ପ୍ରାର୍ଥୀ ବି ଆଜି କରିବେ ପ୍ରାର୍ଥୀପତ୍ର ଦାଖଲ। ପୋଲିସ ବାବୁଙ୍କୁ ମରଣାନ୍ତକ ଆକ୍ରମଣ କଲା ଦନ୍ତା। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କର୍ମଚାରୀ ହୃଷିକେଶ ନାୟକ ଗୁରୁତର। କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଥାନାରୁ ଘରକୁ ଫେରିବା ବେଳେ ବାଟ ଓଗାଳିଥିଲା ହାତୀ। କରୋନାକୁ ଦୃଷ୍ଟିରେ ରଖି ଗୁଜରାଟ ସୁରଟରେ ଆଜିଠାରୁ ଲାଗୁ ହେବ 144 ଧାରା। ଏକାଠି ହୋଇପାରିବେ ନାହିଁ ଚାରିରୁ ଅଧିକ ଲୋକ। ଅନ୍ତିମ ସଂସ୍କାର ଓ ବିବାହ ଉତ୍ସବ ହେବ କଟକଣା ମୁକ୍ତ। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଭାରତ ପାଇଁ ଚିନ୍ତା ବଢ଼ାଇଲା ମିଆଁମାର ସଙ୍କଟ। ମିଆଁମାର ଶରଣାର୍ଥୀ ଭାରତ ପଶି ଆସିବା ଆଶଙ୍କା କରି ମଣିପୁର ସରକାର ଜାରି କଲେ ନିର୍ଦ୍ଦେଶ। ରିଫ୍ୟୁଜିମାନଙ୍କୁ ଖାଦ୍ୟ ସାହାରା ନ ଦେବା ପାଇଁ ଜାରି ହେଲା ଅର୍ଡର। ଆଜିଠୁ ଗଞ୍ଜାମରେ ମା ତାରାତାରିଣୀଙ୍କ ପ୍ରସିଦ୍ଧ ଚୈତ୍ର ପର୍ବ। ସେବାୟତଙ୍କ ହେଲା ଆଣ୍ଟିଜେନ୍ ଟେଷ୍ଟ। ଯାତ୍ରାକୁ ବୟସ୍କ, ଗର୍ଭବତୀ, ଶିଶୁଙ୍କୁ ଯିବା ପାଇଁ ବାରଣ କଲା ପ୍ରଶାସନ। କରୋନା କାଳରେ ଚାଲିଛି ୱାର୍କ ଫ୍ରମ୍ ହୋମ୍ ଓ ପାଠପଢ଼ା। ହେଲେ ସମସ୍ୟା ହେଉଛି ଇଣ୍ଟରନେଟ୍ ସ୍ପିଡ୍। ଆସିଲା ଚିନ୍ତାଜନକ ଚିତ୍ର। ମୋବାଇଲ ଡାଟା ସ୍ପିଡ୍ରେ ପାକିସ୍ତାନଠୁ ପଛରେ ଭାରତ।